ତ ଦେଖନ୍ତୁ, ସେଠି ବୁଲଟୁ ଆଙ୍କୁଛନ୍ତି ଝୋଟି ଏପଟରେ, ଆଉ ସାଇ ମୋ ପଛରେ ଛିଡ଼ା ହେଇଛନ୍ତି। ତ ସାଇ କ'ଣ ଖାଉଛନ୍ତି? ସାଇ ପାନ ଭାଙ୍ଗୁଥିଲା, ପାନ ଖାଉଛି ନା କ'ଣ? ସେଟା କ'ଣ ପାନଟା ନା କ'ଣ ପାନଟା? ତ ଦେଖନ୍ତୁ କେମିତି ଆଙ୍କୁଛନ୍ତି ଝୋଟି ଏଠି। ସର୍ଟରେ ଆଜି ହେଉଛି ଝୋଟି ଅଙ୍କା।
有人，
ଆଜି ବେଶୀ ଡିଜାଇନ ହଉନି ନା କ'ଣ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଦେଖିବା ଆଜି ଗୁରୁବାରର କ'ଣ ସବୁ ପ୍ରସ୍ତୁତ ଚାଲିଛି ପୂଜା ପାଇଁ। ତ ଚାଲନ୍ତୁ ଟିକେ ପଛକୁ ଫେରିଯିବା। ତ ଦେଖନ୍ତୁ, ବୁଲଟୁ ରାତି ଅଧେରେ ଉଠିକିରି ତ ଏପଟରେ ସବୁ ଲେପାଲେପି ସାରି ତ ତାଙ୍କର ଝୋଟି କାମ ଆରମ୍ଭ କରିସାରିଲେଣି। ତ ଗୁରୁବାର, ତ ସକାଳୁ ପାହିଲେ ଗୁରୁବାର। ତ ଏବେ ରାତି ଅଧରେ ସିଏ ସବୁ ଲେପାଲେପି ପୋଛାପୋଛି ସାରି ତାଙ୍କର ଝୋଟି କାର୍ଯ୍ୟ ଆରମ୍ଭ କରିସାରିଲେଣି। ଦେଖନ୍ତୁ କେମିତି ଝୋଟି ପକଉଛି। ତ ଏପଟରେ ଲେପା ହେଇଛି, ଲେପା ଟିକେ ଶୁଖିଗଲେ ତ ଆରମ୍ଭ କରିବ। ତ ଏବେ ସେ କାନ୍ଥରେ ଦେଉଛି। ତ ଦେଖନ୍ତୁ କେମିତି ଝୋଟି ପକଉଛି। ତ ଚାଲନ୍ତୁ ସିଏ ପକଉ, ତ ମୁଁ ଉଠି ପଡ଼ିଲିଣି, ଟିକେ ଶୋଇଯିବା ଆଉ ଟିକେ। ଫୁଲ୍ ପକେଇବ ତ ଆପଣମାନଙ୍କୁ ଦେଖେଇବି ନା କ'ଣ? ଏପଟେ ଗୋଟେ ଅନାଅ, ହାଇ କହିଦିଅ। ତ ଦେଖନ୍ତୁ, ରାତି ଅଧରେ ତାଙ୍କର ମୁହଁର ହସଟାକୁ ଟିକେ ଦେଖିନିଅ, କେମିତି ହସୁଛନ୍ତି।
有人，
ହଉ, ସେ ପକେଇ ସାରୁ, ମୁଁ ଶୋଇପଡ଼େ। ତ ଦେଖନ୍ତୁ, ବୁଲଟୁ କେତେ ସୁନ୍ଦର ପକେଇଛନ୍ତି ଝୋଟି। ତ ଏବେ ସେ ସେପଟରେ ପକଉଛି ବୋଧେ। ତ ମୁଁ ଉଠି ସାରିଲିଣି, ଏବେ ଅନ୍ଧାର ଅଛି ଆହୁରି। ତ ସେ ରାତି ଅଧରୁ ପକେଇଛି ଝୋଟି। ତ ଉଠିକିରି ସିଏ ସବୁ ଲେପାପୋଛା କରିସାରିକିରି ଦେଖନ୍ତୁ କେତେ ସୁନ୍ଦର ଭାବରେ ବସିକିରି ପକେଇଛି ଝୋଟି। ଆଉ ମୁଁ ଭିଡ଼ିଓ ସୁଟ୍ କଲିନି, ଶୋଇପଡ଼ିଥିଲି। ତ ମୁଁ ସକାଳୁ ଉଠିବାରୁ ଦେଖିଲି ତ କେତେ ସୁନ୍ଦର ହେଇକିରି ପକେଇଛି ଝୋଟି। ତ ଚାଲନ୍ତୁ ଯିବା, ଦେଖେଇବା ଆଉ କ'ଣ ଅଛି ଝୋଟି ପକେଇବାର। ପକେଇ ସାରିଲାଣି ନା ଆହୁରି ଅଛି? ଦେଖନ୍ତୁ, ଆହୁରି ପକେଇବ ବୋଧେ, କୁଆଡ଼େ ଯାଇଛି। ତ ଏଠି ଲକ୍ଷ୍ମୀ ପୁରାଣ ଚାଲିଛି ଏବେ। ଦେଖନ୍ତୁ, ଲକ୍ଷ୍ମୀ ପୁରାଣ ଚାଲିଛି ଟିଭିରେ। କେହି ନାହିଁ, ସମସ୍ତେ ପଳେଇଛନ୍ତି କୁଆଡ଼େ। ଭୋର ହେଇଗଲା, ସେ ଫୁଲ ତୋଳିବା ପାଇଁ ଯାଇଥିବ ବୋଧେ। ମା ଆସୁଛି। ସାଇ, ସରବତ ଖାଉଛ? ସରବତ। ଏପଟରେ ମା ଲେମ୍ବୁ ସରବତ କଲାଣି ସକାଳୁ ସକାଳୁ। ତ ସାଇ ଖାଉଛି ସରବତ। ତ ମା ଦେଲେ ସରବତ, ତ ସରବତ ପିଇଦେବା ଏବେ, ଲେମ୍ବୁ ସରବତ। ସକାଳୁ ସକାଳୁ ଲେମ୍ବୁ ସରବତ, ପେଟ ଥଣ୍ଡା ହେଇଯିବ। ଦେଖନ୍ତୁ ସାଇ କ'ଣ କରୁଛି ଏଠି, ଗାଡ଼ି ଚଲାଉଛି ସାଇ। କ'ଣ କରିବ? ଗାଡ଼ି ଚଲାଉଛି ଦେଖନ୍ତୁ।
有人。
ଗାଡ଼ି ବଇଁଶୀ ବଜଉଛି। ଯାଉଛି।
ତ ଚାଲନ୍ତୁ, ଏବେ ସକାଳୁ ତ ଉଠି ସାରିଲିଣି, ସରବତ ବି ଖାଇସାରିଲିଣି। ତ ସକାଳୁ ସକାଳୁ ତ ଚାଲନ୍ତୁ ଦାନ୍ତ ଫାନ୍ତ ଘଷିବା ଏବେ। ତ ସାଇ ସେପଟରେ ଖେଳୁଛନ୍ତି। ତ ଦେଖନ୍ତୁ, ସାଇ ଖେଳୁଛି ସେପଟରେ। କ'ଣଟା? ସକାଳୁ ସକାଳୁ ପିଜୁଳି ଖାଇବ। ତାଙ୍କର ଯେତେବେଳେ ଯାହା ମନେ ପଡ଼ିଯିବ। ଆଉ ସକାଳୁ ସକାଳୁ କ'ଣ ପିଜୁଳି ଖାଇବ? ପିଜୁଳି ଗଛକୁ ଅନେଇ ଦେଲା ମାନେ ପିଜୁଳି ଖାଇବ। କ'ଣ କରୁଛି ଦେଖ ତ କ'ଣ ସେ କ'ଣ ହେଇଛି?
ରୋଷେଇ କରିବ ସେ।
ସେଇଟା ପୁଣି ବାହାର କରି ଆଣିଲା। ସେଇଟା କ'ଣ ତାଟିଆରେ? ଆଉ ମୁରୁଜ ଦିଆହବ। ଏଟା ଏତେ ହାଲ ଇଏ କ'ଣ? ତ ସାଇ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ତ ବାହାର କରି ଆଣିଲେ ପ୍ରେସର କୁକର। କ'ଣ ରାନ୍ଧିବ ସାଇ? ସେ ମୁଣ୍ଡରେ କ'ଣ ପାଇଁ ଥଣ୍ଡା ଥଣ୍ଡା।
No, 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 no.
ଯା, ଭାଙ୍ଗିଦେଲା। ଆସୁଛି ଆସୁଛି, ମା ଆସୁଛି, ମା ଆସୁଛି, ମାରିବ ମା। ମା ଆସିଲା ମାରିବର। ଓ ଚାଉଳ ବଟା ଚାଲିଛି। ତ ସେଗୁଡ଼ା ଆଣୁଥିଲା ଯେ ତାଟିଆରେ, ତ ବାଟୁଛନ୍ତି ଏବେ। ତ ସେ ଏବେ ପକେଇବ ମୁରୁଜ। ସାଇ ମୋତେ ଦେଖନ୍ତୁ କ'ଣ କରୁଛନ୍ତି, କାମୁଡ଼ି ପକାଉଛନ୍ତି। ଉଫ୍। ନେଇଗଲା ଜେଜେମା, ନେଇଗଲା ପ୍ରେସର କୁକର ନେଇଗଲା।
No.
ତ ଏପଟରେ ମୁରୁଜ ଦେଖନ୍ତୁ ପକେଇଛି ଝୋଟି, ଆହୁରି ଅଛି ପକେଇବ, ସେଗୁଡ଼ା ଫାଙ୍କା ଅଛି ପକେଇବ। ତ ବାଟୁଛନ୍ତି ଏବେ ସେ। ତ ଚାଲ ବାଟୁ। ସାଇ ଖେଳୁଛି ଏଠି। ତ ଦେଖନ୍ତୁ, ଏଠି ଝୋଟି ପୁଣି ପକେଇଲେ ବୁଲଟୁ। ତ ଆରମ୍ଭ କଲେ ଝୋଟି ପକେଇବା। ତ ଚାଉଳ ବାଟିକିରି ଆଣିକିରି ଝୋଟି ପକଉଛନ୍ତି ଏବେ। ତ ଦେଖନ୍ତୁ କେମିତି ଝୋଟି ପକଉଛି। ତ ଏପଟରେ ଝୋଟି ପଡ଼ି ସାରିଲାଣି କାଲି ନା ରାତି ଭୋରରୁ। ତ ଏବେ ସରିଯାଇଥିଲା, ପୁଣି ଆଣିକିରି ପକଉଛି ଏପଟରେ ବାଟିକିରି। ତ ଦେଖନ୍ତୁ କେମିତି ଝୋଟି ପକଉଛି ବୁଲଟୁ ଏପଟରେ। ହେଇଗଲା ନା ଆହୁରି ହବ?
ସରିଗଲା।
ଏଇଟା ସରିଗଲା।
ଆଉ ଟିକେ ତ।
ସେପଟରେ ହବ ମନ୍ଦିରରେ। ତ ଏପଟରେ ଝୋଟି ପକଉଛନ୍ତି, ଦେଖନ୍ତୁ କେମିତି। ତ ସେପଟରେ ସରିଗଲା, ପୁଣି ଆସିକିରି ଏଠି ମନ୍ଦିରରେ ଦଉଛନ୍ତି ଦେଖନ୍ତୁ। ତ ମୁର୍ଜ ଚାଲିଛି ବୁଲଟୁଙ୍କର। ତ ମୁର୍ଜ ପକଉଛନ୍ତି ଏବେ ଝୋଟି। କେମିତିଆ ଝୋଟି କାଟୁଛନ୍ତି ଦେଖନ୍ତୁ। ଝୋଟି କାଟୁଛନ୍ତି ଦେଖନ୍ତୁ କେମିତି। ତୁଳସୀ ଚଉରା ପାଖରେ, ତୁଳସୀ ଚଉରା ବି, ତୁଳସୀ ଗଛଟା ବହୁତ ସୁନ୍ଦର ହେଇଛି। ଆଉ ଚଉରାଟା ତ ମାଟି ଚଉରା ଯେମିତି ହେଲେ ଆମ ଏପଟରେ ଗାଉଁଲି ମାଟି ଚଉରା, କିନ୍ତୁ ତୁଳସୀ ଗଛ ଦେଖନ୍ତୁ କେତେ ସୁନ୍ଦର ବଡ଼ ହେଇଛି ତୁଳସୀ ଗଛଟା।
ତ ସେଠି ଝୋଟି କାଟୁଛି ବୁଲଟୁ। ତ ସାଇର ଗାଡ଼ି ପଛପଟରେ ଛିଡ଼ା ହେଇଛି, ତ ଷ୍ଟାଣ୍ଡ ହେଇକିରି ତା ଗାଡ଼ିରେ ବାଲି ଭର୍ତ୍ତି ହେଇକିରି ଅଛି। ଅନଲୋଡ଼ କରୁଥିଲା ଗାଡ଼ି ବାଲି, ତ ବାଲି ବି ଅଛି ତାଙ୍କ ଇଏରେ ଗାଡ଼ିରେ। ଦେଖନ୍ତୁ କେତେ ସୁନ୍ଦର ଝୋଟି କାଟୁଛନ୍ତି ବୁଲଟୁ। ଡେରି ହେଇଗଲା, ସେଥିପାଇଁ ଟିକେ ହାତ ସ୍ପିଡ଼ କରୁଛି। ତ ଝୋଟି କାଟି ସାରୁ, ଦେଖେଇବି ପୁଣି। ଏପଟେ ସବୁ ପ୍ରସ୍ତୁତ ସାରି ଦେଖନ୍ତୁ ପୂଜା ପାଇଁ ବସି ଯାଇଛନ୍ତି ବୁଲଟୁ। ତ ମା ଏପଟରେ ଧାନ, ନୂଆ ଧାନ କରୁଛନ୍ତି ତାଙ୍କ ଲକ୍ଷ୍ମୀଙ୍କ ଭଣ୍ଡାରରେ ରଖିବା ପାଇଁ ଭାଗ ଭାଗ କରିକି ରଖୁଛନ୍ତି ଦେଖନ୍ତୁ। ତାପରେ ନୂଆ ଧାନ ଦିଆହେବ। ତ ସବୁ ପ୍ରସ୍ତୁତ ସାରିଯାଇଛି, ତ ପୂଜା ଆରମ୍ଭ କରିବ ଏବେ। ବୁଲଟୁ ବସିଛି, ତ ସବୁ ମା ଲକ୍ଷ୍ମୀଙ୍କ ସିନ୍ଦୁର ଲଗାଉଛନ୍ତି। ତ ଏପଟରେ ମା ଧାନ ଦଉଥିଲା, ତ ଏବେ ଧାନ ଦଉଛି, ସୁପାରି, ଚାଉଳ ଆଉ ପଇସା କିଛି ରଖିଛି ଦବ, ସେ କଏନ୍ରେ ଅଛି। ତ ଦେଖନ୍ତୁ ଓଲଟୁ ଧାନ ଦଉଛି, ଖୁଚୁରା ଧାନ। ତାପରେ ତାଙ୍କର ଇଏ ଧାନ ଅଛି, ସେ ବି ଦବ। ତ ଏବେ ଧାନ ସେ ଲକ୍ଷ୍ମୀଙ୍କ ଆସନରେ, ସିଂହାସନରେ ଦଉଛି। ଆଜି ପିଠା ହେବ, ଚାଉଳ ବଟା ଚାଲିଛି ଏବେ। ତ ଚାଉଳ ବାଟୁଛନ୍ତି ଦେଖନ୍ତୁ। କ'ଣ ପିଠା ହେବ ଆଜି? ତ ଚକୁଳି ପିଠା ହେବ, ତ ଚାଉଳ ବାଟୁଛନ୍ତି ମା। ତା ସାଇ ଖାଲି ଦଳିରୁ ପଡ଼ିଯାଉଛି କ'ଣ ପାଇଁ? ଦଳିରୁ କ'ଣ ପାଇଁ ପଡ଼ିଯାଉଛି ଦେଖନ୍ତୁ। ସାଇ ଦୋଳି ଝୋଲି ଝୋଲି, ଏଇ ଦେଖନ୍ତୁ, ଏଇ ଏ କ'ଣ, ଏ କ'ଣ ତାଙ୍କର ଅବସ୍ଥା ତାର ଦେଖନ୍ତୁ ଟିକେ, କ'ଣ କେମିତି ହଉଛି ତାଙ୍କର ଅବସ୍ଥା ଟିକେ ଦେଖନ୍ତୁ। ଆଉ ଗଛରେ ଚଢ଼ି ଯାଉଛନ୍ତି ନା କ'ଣ? ହଉ ଚାଲନ୍ତୁ ଯିବା। ଦେଖନ୍ତୁ ରାତିରେ କ'ଣ କରୁଛି ସାଇ, ତ ରାନ୍ଧୁଛି ସିଏ। ଦେଖନ୍ତୁ କେମିତି ଚେୟାରରେ ବସିକିରି କ'ଣ ରାନ୍ଧୁଛି ସିଏ ଦେଖନ୍ତୁ। ଦେଖନ୍ତୁ, ଏଇଟା କ'ଣ ତରକାରୀ ରାନ୍ଧିଛ? ଚୁପ୍ କରିବି?
No, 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 no.
କହିଛି ଚୁପ୍ କର, ଟିକେ ରୁହ। କ'ଣ କରିବ ପୁଣି? ତାଙ୍କର ଚେୟାରଟା ଦେଖନ୍ତୁ, ଚେୟାରରେ ବସିକିରି ଏପଟେ ରାନ୍ଧୁଛି କ'ଣ ଦେଖନ୍ତୁ। ସାଇ, ତମେ ରାନ୍ଧିବା ଶିଖିଗଲ? କ'ଣ ରାନ୍ଧୁଛ ରାନ୍ଧ, ମୁଁ ଖାଇବି ଏଥର ତମ ହାତ ତିଆରି ତରକାରୀ। ସାଇର ହାତ ତିଆରି ତରକାରୀ ଖାଇବି, କ'ଣ କେମିତି ହେଇଛି।